ହାଏ, ନମସ୍କାର। Welcome to my channel The Family Food. ଆଜିର ଭିଡ଼ିଓରେ ଆମେ ଦେଖିବା କଡାଇ ପନିର୍ ରେସିପି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମସଲା ବନାଇବା ପାଇଁ ମୁଁ ଏଠି ନେଇଛି 4ଟି ଶୁଖିଲା ଲଙ୍କା, 1 ଚାମଚ ଧନିଆ, 1 ଚାମଚ ଜିରା ଓ 1 ଚାମଚ ଗୋଲମରିଚକୁ, 1 ଚାମଚ ଅଦା ରସୁଣର ପେଷ୍ଟ, 2ଟି ଟମାଟୋକୁ ଏମିତି ଗ୍ରାଇଣ୍ଡ କରି ପ୍ୟୁରି ବନେଇ ନେଇଛି, 150 ଗ୍ରାମ ପନିର, ଗୋଟିଏ କ୍ୟାପ୍ସିକମ୍, ଗୋଟିଏ ଟମାଟୋ, ଗୋଟିଏ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି, ଅନ୍ୟ ଏକ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, 1 ଇଞ୍ଚ ଅଦା। ପ୍ରଥମେ ମସଲା ବନାଇବା ପାଇଁ ଆମେ ଗୋଟେ କଡ଼େଇରେ 1 ଚାମଚ ଲୁଣ ପକାଇବା। ସେଥିରେ ଆମେ ସବୁ ଗୋଟା ମସଲାକୁ ପକାଇ ନେବା। ସେସବୁକୁ ଭଲ ସ୍ମେଲ୍ ଆସିବା ଯାଏଁ ତାକୁ ଆମେ ଭାଜି ନେବା। ଭାଜି ହୋଇସାରିବା ପରେ ଆମେ ତାକୁ ଥଣ୍ଡା କରି ରଫଲି ଗ୍ରାଇଣ୍ଡ କରି ନେବା। ଅନ୍ୟ ଏକ କଡ଼େଇ ନେଇ ସେଥିରେ ଆମେ 2 ଚାମଚ ଅଏଲ୍ ଆଡ଼୍ କରିବା। ସେଥିରେ 1 ଚାମଚ ଜିରା ଓ କାଟି ରଖିଥିବା ଅଦାକୁ ପକାଇ ତାକୁ ଭଲ ଭାବେ ଭାଜି ନେବା। ସେସବୁ ଭାଜି ହୋଇସାରିବା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ସେଥିରେ ଆମେ ଅଦା ଓ ରସୁଣର ପେଷ୍ଟକୁ ପକାଇବା। ସେଥିରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ସେସବୁକୁ ଆମେ ଭାଜି ନେବା। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଇବା। ତାକୁ 10 ସେକେଣ୍ଡ ଯାଏଁ ଭାଜି ନେବା। ତାପରେ ଆମେ ରଖିଥିବା ଟମାଟୋ ପ୍ୟୁରିକୁ ପକାଇବା। ସେଥିରୁ ଆମେ ଅଏଲ୍ ସେପାରେଟ୍ ହେବା ଯାଏଁ କୁକ୍ କରି ନେବା। ଆପଣ ସବୁ ସାମଗ୍ରୀର ଲିଷ୍ଟ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆଉ ଏକ କଡ଼େଇରେ ଆମେ 1 ଚାମଚ ଘିଅ ଓ 2 ଚାମଚ ଅଏଲ୍ ଆଡ଼୍ କରି ନେବା। ସେଥିରେ ଆମେ କାଟି ରଖିଥିବା ସବୁ ପରିବାକୁ ପକାଇବା। ସେଥିରେ 1 ଚାମଚ ଲୁଣ ଆଡ଼୍ କରିବା। ସେସବୁକୁ ଆମେ 2 ମିନିଟ୍ ଯାଏଁ ଭାଜି ନେବା। ସବୁ ପରିବାକୁ ଏମିତି ସାଇଡ଼୍ କରି ନେବା। ମଝିରେ ଆଉ 1 ଚାମଚ ତେଲ ପକାଇ ସେଥିରେ ଆମେ ପନିରକୁ ପକାଇବା। ସେଥିରେ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ପନିର ଯେମିତି ନ ଭାଙ୍ଗିବ, ସେମିତି ଆମେ ହାଲକାରେ ତାକୁ ଭାଜି ନେବା। ସେସବୁ ଭାଜି ହୋଇସାରିବା ପରେ ସେଥିରେ ଆମେ ବନେଇ ରଖିଥିବା ଗ୍ରେଭିକୁ ପକାଇବା ଓ ହାଫ୍ କପ୍ ପାଣି ପକାଇବା। ତାକୁ ମିକ୍ସ କରି ଏମିତି 2ରୁ 3 ମିନିଟ୍ ଯାଏଁ କୁକ୍ ହେବାକୁ ଦେବା। ସେଥିରେ ଆମେ ବନେଇ ରଖିଥିବା ମସଲାକୁ 2 ଚାମଚ ପକାଇବା। ସେସବୁକୁ ମିକ୍ସ କରି ତାକୁ ଭଲ ଭାବେ ଭାଜି ନେବା। ସେଥିରେ ଆମେ 2 ଚାମଚ ଫ୍ରେଶ୍ କ୍ରିମ୍କୁ ପକାଇବା। ଆପଣ ଏଠି କ୍ରିମ୍ ସ୍କିପ୍ ବି କରିପାରନ୍ତି। ସେସବୁକୁ ମିକ୍ସ କରି ଆମେ ଗ୍ୟାସ୍କୁ ଅଫ୍ କରିନେବା। ଚାଲନ୍ତୁ, ଆମେ ଏବେ କଡାଇ ପନିର୍ ସର୍ଭ କରିନେବା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ମୁଁ ପୁଣି ଆସିବି ଆଉ ଏକ ଡେଲିସିୟସ୍ ରେସିପି ନେଇ। Till then, bye bye, ଜୟ ଜଗନ୍ନାଥ।